ପ୍ରଥମେ ମୁଁ କହିବି ଯେ ବିଜୁ ପଟ୍ଟନାୟକକୁ ଅସମ୍ମାନ କରିବା ବ୍ୟକ୍ତି ଓଡ଼ିଶାରେ କିଏ ଜନ୍ମ ହେଇନି କି ହେବେନି। ବିଜୁ ପଟ୍ଟନାୟକ ଏପରି ଏକ ବ୍ୟକ୍ତିତ୍ୱ, ତାଙ୍କୁ କିଏ ଅସମ୍ମାନ କରିପାରିବେନି। ଏମାନେ ଯେଉଁ କହୁଛନ୍ତି, ଆକ୍ଚୁଆଲି ନିଜେ ଅସମ୍ମାନ କରିଛନ୍ତି। ଯେଉଁ ଷ୍ଟେଟ୍ ଫଙ୍କସନ୍ ହେଉଥିଲା ସବୁବେଳେ, ଆଜି ଗୋଟେ କିମ୍ବଦନ୍ତୀ ସେମାନେ ଗଢ଼ିଦେଲେ ଯେ ଆମେ ସେଇ ଫଙ୍କସନ୍କୁ ଯିବୁନି। ଅସମ୍ମାନ କିଏ କଲା ତାଙ୍କୁ ପଚାରିକି କହନ୍ତୁ।
ସାର୍, ସେ କହୁଛନ୍ତି
ସରକାରୀ ଦଳ କଲା, ଗଭର୍ଣ୍ଣମେଣ୍ଟ କଲା, ସରକାରୀ ନୁହଁ, ଗଭର୍ଣ୍ଣମେଣ୍ଟ କଲା ନା ସେମାନେ କଲେ? ରୋକାବଟ କରିକି ତାଙ୍କୁ ସେଇ ପ୍ରୋଗ୍ରାମକୁ।
ସାର୍, ସେ କହୁଛନ୍ତି ଗୋଇଠା ମାରିକି ଆପଣ ବିଷ୍ଣୁ କଲେ।
ନୁହଁ, କେବେ ନୁହଁ। ଆପଣ ଦେଖିବେ ପ୍ରତି ପଞ୍ଚାୟତରେ, ବ୍ଲକ ହେଡ଼କ୍ୱାର୍ଟରରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ସବୁ ଆମେ ପାଳନ କରୁଛୁ ସମସ୍ତେ। ଇଏ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ ଯାଇଥିଲା ଯେ ବିଜୁବାବୁଙ୍କୁ ସମ୍ମାନ ଦେବା ପାଇଁ ସବୁ ଜାଗାରେ ଆପଣମାନେ ପୁଷ୍ପାର୍ପଣ କରନ୍ତୁ। ଆମେ କରିଛୁ ବି, ମୁଁ ବି ମୋ ଖଲିକୋଟ ନିର୍ବାଚନ ମଣ୍ଡଳୀରେ କରିଛି।
ସାର୍, ସେ ଯୋଉ କହୁଛି, ବିଜେଡି କହୁଛି ଆପଣ ଆଗେ ତାଙ୍କ ପଞ୍ଚାୟତରାଜ ଦିବସ କହିଲେ।
ଆଜ୍ଞା, ଶୁଣନ୍ତୁ।
ପଞ୍ଚାୟତରାଜ ଦିବସ ଆପଣ ଯୋଉଟା ଥିଲା ସେଟାକୁ ଆପଣ କହୁଛନ୍ତି ଯେ ବିଜୁ ଜୟନ୍ତୀ ହେଇପାରିବ ନା ବିଜେଡି କରିଥିଲା। ସେ କହୁଛନ୍ତି ଯେ ତା ନାଇଁ, ମାର୍ଚ୍ଚ 8 ତାରିଖ ହଉଛି ମହିଳା ଦିବସ, କିନ୍ତୁ ଆପଣ ସେଦିନ ସୁଭଦ୍ରା ଦିବସ କଣ ଆବଶ୍ୟକ?
ଆପଣ ଶୁଣନ୍ତୁ, ମୁଁ ଗୋଟେ କଥା କହିବି। ସିଏ ଯୋଉ କହୁଛନ୍ତି ପଞ୍ଚାୟତ ଦିବସ, ତାଙ୍କୁ ପଞ୍ଚାୟତ ପଚାରନ୍ତୁ, ଅରିଜିନାଲି ପଞ୍ଚାୟତ ଦିବସଟା ଅପ୍ରେଲ 24ରେ ଥିଲେ ନା ମାର୍ଚ୍ଚ 5ରେ ଥିଲା? ହୁଏତ ତାଙ୍କର କନଭିନିଏନ୍ସ ପାଇଁ ସେମାନେ ମାର୍ଚ୍ଚ 5 କରିଥିଲେ, ଆମେ ମନା କରୁନୁ। କିନ୍ତୁ ବାସ୍ତବରେ ସେଇଟା 24 ଅପ୍ରେଲ। କ'ଣ ଅସୁବିଧା କ'ଣ ଅଛି? ଆକୁ ରାଜନୀତି କରିବା କିଛି
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।